ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ସର୍ପବିଶ୍ୱ ନିବାରକ ସ୍ମରଣ୍ୟେ ଦୁଷ୍କୃତଂ ହରି ଶ୍ରୀ ଶ୍ୟାମ ସୁନ୍ଦରାୟ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳସଖମୁଖं ମୃତସଂଯୁକ୍ତଂ ପିବତ ଭାଗବତରସମାଳୟ ମୁହୁରହୋ ରସିକ ଭୁବି ଭାବୁକାଃ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ହରି ଓଁ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ବିପ୍ରଙ୍କ ସାପେ ବିଷ୍ଣୁ ଭୃତ୍ୟ ଯେ ମନ୍ତେ ହୋଇଲେ ଦୈତ୍ୟ, ଦେବଙ୍କ ପ୍ରଶ୍ନେ ବ୍ରହ୍ମା କହେ ପ୍ରସଙ୍ଗ 15 ଅଧ୍ୟାଏ। ମୈତ୍ରେୟ ଉବାଚ। ସେ ପ୍ରଜାପତି ତେଜ ବୀର୍ଯ୍ୟ ଦିତି ଉଦରେ ସେ ଆତ୍ମଜ, ସତେ ବରଷ ଦେବ ମତେ ଗର୍ଭେ ଧଇଲା ଭୟ ଚିତେ। ଦେବ ଦଳନ ତେଜ ଶୁଣି ଅନ୍ତରେ ଭାଳଇ ତରୁଣୀ, ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ। ଦୈବ ବଳ ବଳିଆର କି କରିପାରେ ସୁର ନର, ଗର୍ଭର ତେଜ ବଳେ କରି ଲୋକେ ଦିଶିଲେ ହତ ଶିରୀ। ଏବେ ହୋ ଶୁଣ କୁରୁବୀର ଦିଗେ ଦିଶନ୍ତି ଅନ୍ଧକାର, ଇନ୍ଦ୍ରାଦି ଦିଗପାଳେ ମିଳି ସକଳେ ଏକ ମନେ ଭାଳି। ବ୍ରହ୍ମାର ନିକଟେ ମିଳିଲେ ଭୟ ଅନେକ ସ୍ତୁତି କଲେ ଦେବାୟୁଚୁ। ଭୋ ଦେବ ଦେବ ବେଦପତି ଦିଗେ ଦିଶନ୍ତି ଭୟାକୃତି, ଏ ଘୋର ଅନ୍ଧକାର ଯେଣୁ ଆମ୍ଭେ ତ ଭଲେ ନ ପ୍ରମାଣୁ। କୁଶଳ ନୋହେ ସଂସାର ଅଦ୍ଭୁତ ଘୋର ଅନ୍ଧକାର, ଏକଥା ତୁମ୍ଭଙ୍କୁ ଗୋଚର କିୟ ଗୋଚର ବା ତୁମ୍ଭର। ଏ କାଳ ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ। ହେ ଦେବ ଦେବ ଜଗର ଜଗଧାତ, ଆମ୍ଭେ ସକଳେ ତୋର ଭୃତ୍ୟ। ସଂସାରେ ଯେତେ ଭୂତ ଦେହି ତୋ ପରା ପର ଭାବଗ୍ରାହୀ। ଗୃହୀତ ରଜଗୁଣେ ଦେହି ତୋ ରୂପ ନ ଜାଣନ୍ତି କେହି। ଅନ୍ୟନ୍ୟ ଭାବେ ଆତ୍ମା ଭାବେ ଯେ ପ୍ରାଣୀ ତୋ ଚରଣ ସେବେ, ତାର ଶୁଭ ଲେଶ ନାହିଁ ସତ ଅସତ ପର ତୁହି। ନିର୍ଜନେ ବସି ଯୋଗୀ ଜନେ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନେ, ମନ ପବନ ହୃଦେ ରୁନ୍ଧି ଇନ୍ଦ୍ରିୟ ସମୂହ ନିରୋଧି।
ତୋର ପ୍ରସାଦ ଯେ ଲଭନ୍ତି, ତାହାଙ୍କ ନାହିଁ ଭୟ ଭ୍ରାନ୍ତି। ଯାର ବଚନେ ପ୍ରଜାଗଣେ ଭାବେ ବସନ୍ତି ଅନୁକ୍ଷଣେ, ତରନ୍ତି ଭବ ଭୟ ତ୍ରାସ। ତୁ ନାଥ ଅନାଦି ପୁରୁଷ। ଆମର ସୁଖ ଗଲା କ୍ଷୟ, ଭୋ ନାଥ କର ତୁ ଉପାୟ। ଦେଖ କଶ୍ୟପ ପ୍ରଜାପତି ଦିତି ସଂଯୋଗେ କଲା ମତି। ଦିତିର ଗର୍ଭେ ବୀର୍ଯ୍ୟ ଦେଲା, ତମେ ଭୁବନ ଆଚ୍ଛାଦିଲା। ବେଳକୁ ବେଳ ବଢ଼େ ତେଜ, ସମିଧେ ଯେନେ ଅଗ୍ନି ତେଜ, ସମିଧେ ଯେନେ ଅଗ୍ନି ତେଜ। ମୈତ୍ରେୟ ଉବାଚ। ଏମନ୍ତେ ଦେବସ୍ତୁତି ଶୁଣି ସମ୍ଭ୍ରମ ଚିତ୍ତେ ସୁକୁଶ ପାଣି ଶବଦ କରିଣ ଗୋଚର ଦେବଙ୍କୁ କହନ୍ତି ମଧୁର। ବ୍ରହ୍ମା ଉବାଚ। ଶୁଣ ସକଳ ଦେବଗଣ, କହିବା ଏଥିର କାରଣ। ତୁମ୍ଭର ପୂର୍ବ ସୃଷ୍ଟି ଲାଭେ ମୁଁ ଯେ ବସିଲି ଧ୍ୟାନ ଭାବେ। ସନକ ଆଦି ଚାରି ଭ୍ରାତେ ଜନ୍ମିଲେ ମୋର ସୁଧିୟ ଚିତ୍ତେ। ଉର୍ଦ୍ଧ୍ୱେ ଜନ୍ମିଲେ ସୁଧିୟ ଚେତା, ତେଣୁ ହୋଇଲେ ଉର୍ଦ୍ଧ୍ୱେ ରେତା। ଗଗନ ମାର୍ଗେ ତାଙ୍କ ଗତି, ସକଳ ଭୁବନେ ଭ୍ରମନ୍ତି। ବିଗତ ସ୍କହା ତାଙ୍କ ଶିକ୍ଷା, ନିତ୍ୟ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗମ୍ବର ନିତ୍ୟ ନିର୍ବିଷୟ ଗୋଚର। ସେ ମୁନି ଗଣେ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ। ଯେ ନାମ ବୈକୁଣ୍ଠ ବିଦିତ, ସର୍ବଦେବତା ନମସ୍କୃତ। ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବେ ଦିଶନ୍ତି ବିଷ୍ଣୁମୟ, ବିନାଶ ନାହିଁ କାଳ ଭୟେ। ନିମିତ୍ତା ନିମିତ୍ତ ଆଚାର, ହରିଙ୍କି ଭଜନ୍ତି ବ୍ୟବହାର। ଆଦି ପୁରୁଷ ଯହିଁ ହରି ବସନ୍ତି ଧର୍ମ ରୂପ ଧରି। ସର୍ବଗୋଚର ଦୃଷ୍ଟି ମାତ୍ରେ ବିଶ୍ୱ ସଂସାରେ ଅବିରତେ। ନିର୍ମଳ ସତ୍ୱ ମୂର୍ତ୍ତି ବହି ସୁଖେ ଅଛନ୍ତି ଯହିଁ ରହି।